ମୋ ଝିଅର ଫଟୋ ଭାଇରାଲ କଲା 2 ବର୍ଷ 2.5 ବର୍ଷ ତଳେ ଗୋଟେ ଟୋକା। ମୁଁ କାହିଁକି ଥାନାରେ ଦେଲି ବୋଲି ସେ ଗାଁ ବାଲା ଅଭିଯୋଗ କରିକି ମୋତେ କଙ୍ଗାରୁ କୋର୍ଟ କରିକି ଆଉ ମୋତେ ହନ୍ତସନ୍ତ 2 ବର୍ଷର ସଉଦା ପାତି ଭଲ ମନ୍ଦ କିଛି ନ ଦେଇକି ବର୍ତ୍ତମାନ ଆଜି ମୋର ଘର ଭାଙ୍ଗି ଦେଇଛନ୍ତି। ଆଉ ଲକ୍ଷାଧିକ ଟଙ୍କାର ଫ୍ରିଜର ଆଉ ବହୁତ ସାମାନ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି।
କେତେ ଲୋକ ଆସିଥିଲେ? କେତେବେଳେ ଘଟଣାଟା?
100-150 ଲୋକ। 8ଟାରୁ ଷ୍ଟାର୍ଟିଂ ହେଲା, 9:30 10ଟା ପରେ ଭାଙ୍ଗିଗଲା।
ଏବେ କ'ଣ ସ୍ଥିତି?
ପରିସ୍ଥିତି ବର୍ତ୍ତମାନ ଭାଙ୍ଗ ଭୁଙ୍ଗ ହେଇକି ଅଛି, ସବୁ ପଡ଼ିଛି ଆଜ୍ଞା। ଆଉ ମୁଁ ତ ବର୍ତ୍ତମାନ ନିରାଶ।
ପୋଲିସ କ'ଣ?
ପୋଲିସ ମ୍ୟାଡ଼ାମ ଥିଲେ ଆଉ ପୋଲିସ ଅଛନ୍ତି, 4-5 ଜଣ ଅଛନ୍ତି ସେଠି।
ପୋଲିସ ଉପସ୍ଥିତିରେ ଘଟଣା ଘଟିଛି କି?
ନାଇଁ, ପୋଲିସ।
ଆଚ୍ଛା, ଆଗରୁ ଏ ସମ୍ପର୍କରେ ଅଭିଯୋଗ କରିଥିଲ ଥାନାରେ?
ହଁ, ଥାନାରେ କହିଛି, କଲେକ୍ଟରଙ୍କୁ କହିଛି, ଆଇଆଇସିଙ୍କୁ କହିଛି, ସମସ୍ତଙ୍କୁ କହିଦେଇଛି।
କ'ଣ ହେଇଥିଲା?
କହିଲା ପରେ କିଛି ହେଇନାହିଁ, ସେ ଖାଲି ଥା ଥା ମାମା କହିଲା ଭଳିଆ କରିଦେଲେ, ଆଉ କିଛି ଆସିଲାନି।
ଏବେ କ'ଣ ଚାହୁଁଛ ତୁମେ?
ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ?
ମୋର ଯାହା କ୍ଷତିପୂରଣ ଭଲ ମନ୍ଦ ହେଇଛି, ମୋର ନ୍ୟାୟ ମିଳିବା ଦରକାର।
ଦ୍ୱାରା ସବୁ ଭାଙ୍ଗିଦେଲେ, କେତେ ଜିନିଷ ପତ୍ର ଭାଙ୍ଗଭୁଜା କରିଦେଇଛନ୍ତି।
ଆଉ କାହାକୁ ବାଡ଼ିଆ ପିଟା?
ମୋ ସାନ ବୋଉକୁ ବାଡ଼ିଆ ପିଟା କରିଛନ୍ତି, ମୋତେ ବାଡ଼ିଆ ପିଟା କରି ମୋର ହାର ହାକା ସବୁ ଛଡ଼ା ଛଡ଼ିକି ନେଇ ଯାଇଛନ୍ତି।
କେତେ ଲୋକ ଆସିଥିଲେ?
100ରୁ ଅଧିକ ଲୋକ ଆସିଥିଲେ।
ଏବେ କ'ଣ ସ୍ଥିତି?
ଏବେ ଆମେ ଆଉ କ'ଣ, ଆମେ ସବୁ ଥାନାରେ ଅଭିଯୋଗ କରିଥିଲୁ, କଲେକ୍ଟର ଅଫିସରେ ଅଭିଯୋଗ କରିଥିଲୁ, କିଛି ନ୍ୟାୟ ଆମକୁ ଦେଇନାହାନ୍ତି। ଆମେ ଏବେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ ବୋଲି।
ନାଇଁ, ବର୍ତ୍ତମାନ ତ ଆପଣମାନେ କେମିତି ଅଛନ୍ତି? ଭୟଭୀତ ଅବସ୍ଥାରେ ଅଛନ୍ତି ନା କେମିତି?
ଆମେ ଏବେ ଭୟଭୀତ ଅବସ୍ଥାରେ, ମୋର ପିଲା ତିନିଟା ଘରେ ଅଛନ୍ତି।